ମାହାଙ୍ଗାରେ ରକ୍ତରଞ୍ଜିତ ରାଜନୀତିରେ ବିଜେପି ପ୍ରଭାରୀ ଓ ବିଜେପି ନେତାଙ୍କୁ ନିର୍ମମ ଭାବରେ ହତ୍ୟା। ଏହି ଘଟଣା ପାଇଁ ସମଗ୍ର ମାହାଙ୍ଗା ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହେଉଛି। ତେବେ ଏ ଘଟଣା ଘଟିଛି ମାହାଙ୍ଗା ଥାନା ନୃତାଙ୍ଗ ପଞ୍ଚାୟତ ଜଁକୋଟି ଗାଁ ନିକଟରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନୃତାଙ୍ଗ ଗାଁର ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ତଥା ବିଜେପି ପ୍ରଭାରୀ କୁଳମଣି ବରାଳ ଓ ଦିବ୍ୟ ସିଂ ବରାଳଙ୍କୁ ନିର୍ମମ ଭାବରେ ଆକ୍ରମଣ କରି ହତ୍ୟା କରାଯାଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଘରକୁ ଫେରୁଥିବା ବେଳେ କୁଶନେଇ ବନ୍ଧ ରାସ୍ତାରେ ଦୁଇ ଜଣଙ୍କୁ ସଂଘବଦ୍ଧ ଭାବରେ 6ରୁ ଉର୍ଦ୍ଧ୍ୱ ଲୋକ ମାରଣା ଅସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ମୁତୟନ ହୋଇଛି। ତେବେ ଏଇଭଳି ଏକ ଲୋମଟାଙ୍କୁରା ଘଟଣା ସମଗ୍ର ମାହାଙ୍ଗା ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ଏପଟେ ବିଜେପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ଯୋଗେ ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ବିଶ୍ୱାସ କରିଛନ୍ତି। ସେପଟେ ମାହାଙ୍ଗା ବିଜେପି ନେତା ଓ ସାଲେପୁର ପ୍ରାକ୍ତନ ବିଧାୟକ ପ୍ରକାଶ ବେହେରା ଘଟଣାସ୍ଥଳରେ ପହଞ୍ଚି ମାହାଙ୍ଗା ଅଞ୍ଚଳରେ ଆଇନ ବ୍ୟବସ୍ଥା ବିପର୍ଯ୍ୟୟ ଅବସ୍ଥାରେ ରହିଥିବାରୁ ବାରମ୍ବାର ବିଜେପି ନେତାଙ୍କ ଉପରେ ଆକ୍ରମଣ କରାଯାଉଛି ବୋଲି ମତବ୍ୟକ୍ତ କରିଛନ୍ତି। ଏପଟେ ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଟ୍ୱିଟ୍ ଯୋଗେ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଗଭୀର ଦୁଃଖ ପ୍ରକାଶ କରିଛନ୍ତି।
ପାଖରେ ଘଟଣା ଘଟିଥିଲେ। ଏଭଳି ଏକ ଶାନ୍ତିପ୍ରିୟ ଜାଗାରେ ଏଭଳି ଘଟଣା ଘଟିବା ଏକ ଦୁର୍ଭାଗ୍ୟଜନକ ଘଟଣା। ସିଏ ଜଣେ ସାଧାରଣ ଲୋକ ନୁହନ୍ତି, ଏ ଅଞ୍ଚଳର ସିଏ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ବହୁବାର ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ହେଇଛନ୍ତି। ମାହାଙ୍ଗା ଭଳି ଏକ ସଂସ୍କୃତି ସମ୍ପନ୍ନ ମାଟିରେ ଏଭଳି ଏକ ବୟସ୍କ ଲୋକ, ବରିଷ୍ଠ ଲୋକକୁ ଏଭଳି ଘଟଣା ଅତି ଦୁର୍ଭାଗ୍ୟଜନକ। ମୁଁ ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି, କହିବାର ଧୈର୍ଯ୍ୟ ରହୁନି। ଦେଖିବା, ପରିସ୍ଥିତି ଦେଖି କ'ଣ ହେବ। ମୁଁ
ହତ୍ୟା କରାଯାଇଛି, ଆ ଦେହରେ କ'ଣ ରହୁଛି କାରଣ କ'ଣ?
ମୁଁ ଆଜ୍ଞା କିଛି ବୁଝିନି। ମୁଁ ଗୋଟେ ମିନିଟ୍ ହେବ ଏଠିକି ଆସି ପହଞ୍ଚିଲି। ପରିସ୍ଥିତି ଦେଖିବା, ଆମେ ପୋଲିସଙ୍କ ସହାୟତା ନେବୁ, ଦେଖିବୁ। ଏଠି ତ ଅରାଜକତା ବଢ଼ିଛି, ଏଇଟା ତୃତୀୟ ମର୍ଡ଼ର ହେଇଗଲା।
ହାତ ମିଶାଇକିରି ମର୍ଡର କରିବା ପାଇଁ ପଛଉନାହାନ୍ତି। ଦୀର୍ଘ ଦିନରେ ଏକଥା ବି ସେଇ ପଞ୍ଚାୟତର ସରପଞ୍ଚ ସହିତ ହେଇଥିଲା। ଆଜି ଦେଖିବେ, ସେଇ ପଞ୍ଚାୟତର ବରିଷ୍ଠ କାର୍ଯ୍ୟକର୍ତ୍ତା, ଆମ ଭାରତୀୟ ଜନତା ପାର୍ଟିର ଜଣେ ଲଢୁଆ ନେତାକୁ ଆଜି ରାଜରାସ୍ତାରେ ହାଣି ଦେଇଛନ୍ତି ବିଜୁ ଜନତା ଦଳର କିଛି କର୍ମୀମାନେ। ଏଠିକାର ମନ୍ତ୍ରୀ, ବିଧାୟକ ଯିଏ ଅଛନ୍ତି, ଏଠିକାର ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ସାହସରେ ଏମାନେ ଆଜି ସାହସ ଦେଖାଇଛନ୍ତି। ଆପଣମାନେ କାଲି ସକାଳେ ଯଦି କିଏ ବି ତାଙ୍କ ବିଷୟରେ ଉଠେଇବେ କି କଥା କହିବେ, ତାହେଲେ ଆପଣମାନଙ୍କର ଏ ଦୁର୍ଦ୍ଦଶା ହବା ନିଶ୍ଚିନ୍ତ। ମୁଁ ଆପଣମାନଙ୍କୁ ଆଜି ଏ କଥା କହି ରଖୁଛି।
26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଲସ୍କର ଇ ତୋଇବା ସଂଗଠନର ଅପରେସନ କମାଣ୍ଡର ଜାକିଉର ରହମାନ ଲଖଭିକୁ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଅଭିଯୋଗରେ ଶନିବାର ପାକିସ୍ତାନରୁ ଗିରଫ କରାଯାଇଛି। ମୁମ୍ବାଇ ଆକ୍ରମଣ ମାମଲାରେ ସେ 2015ରୁ ଜାମିନରେ ଥିଲା। ପଞ୍ଜାବ ପ୍ରଦେଶରୁ ତାକୁ ଗିରଫ କରାଯାଇଥିବା ବେଳେ ସିଡିଟି ଲାହୋର ଥାନାରେ ଲଖଭି ବିରୋଧରେ ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣ ନେଇ ମାମଲା ରୁଜୁ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ସାରା ଦେଶରେ କୋଭିଡ ଟିକା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇ କରୁଥିବା ଦେଶର 1 କୋଟି ସ୍ୱାସ୍ଥ୍ୟକର୍ମୀ ଓ 2 କୋଟି ଆଗଧାଡ଼ିର କର୍ମୀଙ୍କୁ ସରକାର ଟିକାକରଣରେ ପ୍ରଥମ ପାଇଁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହିପରି ଅନ୍ୟ 27 କୋଟି ହିତାଧିକାରୀଙ୍କୁ ପ୍ରାଥମିକତା ଆଧାରରେ ଜୁଲାଇ ସୁଦ୍ଧା ଟିକା ଦେବା ଲାଗି ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ଦିଲ୍ଲୀ ସରକାର ମାଗଣାରେ ଟିକା ଦେବେ ବୋଲି ଘୋଷଣା କରିଛନ୍ତି। ଭକ୍ତ ଓ ଭଗବାନ ଏକାକାର। କରୋନା ଯୋଗୁଁ 9 ମାସ ଧରି ବନ୍ଦ ରହିଥିବା ପରେ ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ଲିଙ୍ଗରାଜ ମନ୍ଦିର ସମେତ ବହୁ ମନ୍ଦିର ଓ ଧର୍ମପୀଠ। ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ପୁରୀ ଜିଲ୍ଲା ସହ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ଆଜିଠୁ କରିପାରିବେ। ହେଲେ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ କରୋନାର ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ସେହିପରି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ମଧ୍ୟ ଆଜି ଭକ୍ତଙ୍କ ପାଇଁ ଖୋଲିଛି। 3ରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରବାସୀଙ୍କୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। ଯଦି ଭୁବନେଶ୍ୱରରେ କେହି ଚାକିରି କରିଥିବେ, ତେବେ ସେମାନେ ନିଜ ପରିଚୟ ପତ୍ର ଦେଖାଇ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ଗ୍ରହଣ ହୋଇଛି। ଜାନୁଆରୀ 8ରୁ ଖୋଲିବ ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଜାନୁଆରୀ 8ରୁ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ବିଭାଗ। ଶନିବାର ରବିବାରକୁ ମିଶାଇ 100 ଦିନ ପାଇଁ ପାଠପଢ଼ା ହେବ। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ପାଠ ପଢ଼ିବା ପାଇଁ ଯିବେ। ମେ 3ରେ ଅନୁଷ୍ଠିତ ହେବ ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା। ମେ 3ରୁ 15 ତାରିଖ ହେବ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା। ସ୍କୁଲକୁ ବାରମ୍ବାର ସାନିଟାଇଜ୍ କରାଯିବା ନେଇ ସୂଚନା ମିଳୁଛି। ତେବେ 30% ସିଲାବସକୁ କମାଇଛି ଗଣଶିକ୍ଷା ବିଭାଗ। ମାର୍ଚ୍ଚରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସ୍କୁଲକୁ 9 ମାସ ଧରି କରୋନା କଟକଣା ପାଇଁ ବନ୍ଦ କରିଦିଆଯାଇଥିଲା।